ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଡବଲ୍ କଟୋରୀ ବ୍ରା କଟ୍ ବ୍ଲାଉଜ୍ର ଷ୍ଟିଚିଂ। ଆଗରୁ ମୁଁ ଏହାର କଟିଂ ଦେଖାଇଥିଲି, ଆଜି ମୁଁ ଏହାର ଷ୍ଟିଚିଂ କରିକି ଆପଣଙ୍କୁ ଦେଖାଇବି। ଆଉ ଏଇଟା ଆମର ଅସ୍ତ୍ର ସହିତ ଆମେ ୟାକୁ ସିଲେଇ କରିବା। ତା ଆଗରୁ ଯେଉଁ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଏବେ ଆମେ ବ୍ଲାଉଜ୍ ଷ୍ଟିଚିଂ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଆମର ଅସ୍ତ୍ର ସହିତ ମେନ୍ କପଡ଼ାକୁ ଆମେ ଜଏଣ୍ଟ କରିବା। ପ୍ରତ୍ୟେକ ପିସ୍କୁ ଆମେ ଅସ୍ତ୍ର ସହିତ ଆଗେ ଜଏଣ୍ଟ କରିବା, ତାପରେ ସିଲେଇ ଆମେ କରିବା। ଦେଖନ୍ତୁ, ମୁଁ ଏ ଗୋଟେ ପିସ୍ ଆପଣଙ୍କୁ ଅସ୍ତ୍ର ସହିତ ଜଏଣ୍ଟ କରିକି ଦେଖେଇବି। ଆପଣ ସେମିତି ସବୁ ଅସ୍ତ୍ର ସହିତ ଜଏଣ୍ଟ କରିବେ। ଯେତେ ବି ପିସ୍ ଅଛି ଆପଣଙ୍କର, ସବୁ ଗୋଟି ଗୋଟିକି ଆପଣ ଅସ୍ତ୍ର ସହିତ ଜଏଣ୍ଟ କରିବେ। ଦେଖନ୍ତୁ, ଆମର ଏ କଟୋରୀର ତଳ ପାର୍ଟ ଆଗେ ଦୁଇ ଦୁଇ ପାର୍ଟ, ଦୁଇ ଦୁଇ ପିସ୍ ଥିଲା, ଆମେ ତାକୁ ଅଲଗା ଅଲଗା କରିଦେବା। ଗୋଟେ ଗୋଟେ ପିସ୍ ଏମିତି ଅସ୍ତ୍ର ସହିତ ମେନ୍ କପଡ଼ାକୁ ଆମେ ଜଏଣ୍ଟ କରିବା। ଏମିତି ପିନ୍ ମାରିକି ଆପଣ ଜଏଣ୍ଟ କରିବେ, କାହିଁକିନା କପଡ଼ା ଘଷିବନି। ମୁଁ ଆପଣଙ୍କୁ ଏଇ ଗୋଟେ ପିସ୍ ଆପଣଙ୍କୁ ଅସ୍ତ୍ର ସହିତ କେମିତି ଜଏଣ୍ଟ କରାଯାଉଛି ସିଲେଇ କରିକି ଆପଣଙ୍କୁ ଦେଖେଇବି। ଆପଣ ଏମିତି ସବୁ ପିସ୍ ଜଏଣ୍ଟ କରିବେ, କାହିଁକିନା ମୁଁ ସବୁ ସମ୍ପୂର୍ଣ୍ଣ ଏମିତି ଜଏଣ୍ଟ କରି ଦେଖେଇଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଚାରିପଟେ ଆପଣ ଅସ୍ତ୍ରକୁ ମେନ୍ କପଡ଼ା ସହିତ ଜଏଣ୍ଟ କରିବେ ଆଉ ବାକି କପଡ଼ା ଯେତିକି ବଳିଥିବ ଆପଣ କଟିଂ କରିଦେବେ। କାହିଁକିନା କଟିଂ ଯେତେବେଳେ ଆମେ କରିଥିଲେ, ଅସ୍ତ୍ର ଠାରୁ ମେନ୍ କପଡ଼ାଟା ଟିକିଏ ବଡ଼ ରଖିକି କାଟିଥିଲେ। ମୁଁ କଟିଂରେ ଆପଣଙ୍କୁ ଦେଖେଇଥିଲି। ଆପଣ ଏଇ ସିଲେଇ କରିସାରିଲା ପରେ ଆପଣ କାଟିଦେବେ। ଦେଖନ୍ତୁ, ମୁଁ ସବୁ କପଡ଼ା, ଦେଖନ୍ତୁ, ସବୁ ଆମର ଯେତେ କଟ୍ ପିସ୍ ଥିଲା, ମୁଁ ଆକୁ ଅସ୍ତ୍ର ସହିତ ଜଏଣ୍ଟ କରିଦେଇଛି। ଏଇଟା ହାତ, ଦୁଇଟା ହାତ ଆମର, ଏସବୁ ଭି ପଟି, ଏସ୍ ପଟି, କଟୋରୀର ଦୁଇଟା ଆମର ଦୁଇ ପାର୍ଟ, ଆଉ ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ଅସ୍ତ୍ର ସହିତ ଜଏଣ୍ଟ କରିଦେଇଛି। ଆପଣ ଏଇଭଳି ଭାବରେ ଜଏଣ୍ଟ କରିବେ। ତାପରେ ଆମେ ଏଇଟା କଟୋରୀକୁ ଜଏଣ୍ଟ କରିବା। ଅସ୍ତ୍ର ସହିତ ଜଏଣ୍ଟ କରିସାରିଲା ପରେ ପ୍ରଥମେ ଆମେ କଟୋରୀକୁ ଜଏଣ୍ଟ କରିବା। କଟୋରୀ ଦେଖନ୍ତୁ, ଏଇଠି ସିଧା ଉପରେ ଏଇଟା ଓଲଟେଇକି ଥୋଇବେ। ପ୍ରଥମ ସିଧା ରଖିବେ, ତାପରେ ତଳ ପାର୍ଟଟାକୁ ତା ଉପରେ ଏମିତି ଓଲଟେଇକି ରଖିବେ। ଓଲଟେଇକି ରଖିକି ତାପରେ ଏଇଠି ସିଲେଇ ପକାଇବେ। ହାଫ୍ ଇଞ୍ଚ ଭିତରେ ଆପଣ ଏଇଠି ଗୋଟେ ସିଲେଇ ପକାଇବେ। ମୁଁ ଗୋଟେ ଗୋଟେ ପିସ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମର କଟୋରୀ, ଦୁଇଟା କଟୋରୀ ଜଏଣ୍ଟ ହେଇଗଲା, ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ। ତାପରେ ଏଇଟାକୁ ଆପଣ ଏମିତି ମଝିରୁ ଏମିତି ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଏଇଠୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବେ। ମଝିରେ ଯେଉଁ ସିଲେଇ ପଡ଼ିଛି, ତାଠୁ ଟିକେ ଛାଡ଼ିବେ। ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ଟୋଟାଲି ହେଲା ଆମର 1 ଇଞ୍ଚ। 1 ଇଞ୍ଚର ଆମେ ଏଇଠି ଗୋଟେ ପ୍ଲିଟ୍ ଦେବା। ପୁରା ସିଲେଇ ପୁରା ମିଡ଼ିଲ୍ ପଏଣ୍ଟକୁ ଯିବେନି, ଟିକେ ହାଫ୍ ଇଞ୍ଚ ଛାଡ଼ିକି ଆପଣ ଏଇଠୁ ସିଲେଇ ପକାଇବେ। ଦେଖନ୍ତୁ, ଗୋଟେ କଟୋରୀ ଆମର ହେଇଗଲା। ଏଇଭଳି ଭାବରେ ଆଉ ଗୋଟେ କଟୋରୀ ଆପଣ ଏଇଟାକୁ ଆଉ ଗୋଟେ ଭାବରେ ସେଇଭଳି ଭାବରେ ସିଲେଇ କରିବେ। ଦେଖନ୍ତୁ, ଦୁଇ ପିସ୍ ହେଇଯାଇଛି। ଦୁଇ ପିସ୍ କଟୋରୀ ଆମର ସିଲେଇ ହେଇଯାଇଛି, ପୁରା ସାଇଜ୍ରେ ଅଛି ଦୁଇ ପିସ୍। ତାପରେ ଆମେ କ'ଣ କରିବା ନା କଟୋରୀକି ଏସ୍ ପଟି ସହିତ ଜଏଣ୍ଟ କରିବା। ଏଇଟା ଆମର ତଳ ପଟରୁ ଜଏଣ୍ଟ କରିବେ, ଉପର ପଟରୁ ଜଏଣ୍ଟ କରିବେନି, କାହିଁକିନା ବଡ଼ ଛୋଟ ଟିକେ ହେଲେ ଉପର ପଟରୁ ଆପଣ କଟିଂ କରିଦେବେ। ତଳ ପଟରୁ ବଡ଼ ଛୋଟ ହେଲେ ଏଇଟା ପ୍ରୋବ୍ଲେମ୍ ହେବ। ଏମିତି ତଳ ପଟରୁ ଜଏଣ୍ଟ କରିବେ। ଏସ୍ ପଟି ଟିକେ ଜଏଣ୍ଟ କରିବା ଟିକେ କଷ୍ଟ ହୋଇଥାଏ। ଆପଣ ଧୀରେ ଧୀରେ ଏସ୍ ପଟିକୁ ଆପଣ ଏଭଳି ଭାବରେ ଜଏଣ୍ଟ କରିବେ। କଟୋରୀ ସହିତ ଏସ୍ ପଟି ମଧ୍ୟ ମୁଁ ଗୋଟେ ସାଇଡ଼୍ରେ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ସାଇଡ଼୍ ମଧ୍ୟ ଆପଣ ଏଇଭଳି ଭାବରେ ଜଏଣ୍ଟ କରିବେ। ଯେହେତୁ ଏଇଟା ଷ୍ଟିଚିଂ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଗୋଟିଏ ଗୋଟେ ସାଇଡ଼୍ ଆପଣଙ୍କୁ ସିଲେଇ କରି ଦେଖାଉଛି। ଦେଖନ୍ତୁ, ସେପଟେ ମଧ୍ୟ ସିଲେଇ ହେଇଯାଇଛି। ତାପରେ ଆମେ କ'ଣ କରିବା ନା ଭି ପଟି ଆମେ ଜଏଣ୍ଟ କରିବା। ଭି ପଟି ମଧ୍ୟ ଏମିତି ଓଲଟେଇକି, ସିଧା ପଟରେ ଏମିତି ଓଲଟେଇକି ରଖିବା। ଓଲଟେଇକି ରଖିସାରିଲେ ଏଠି ଗୋଟେ ଆମେ ହାଫ୍ ଇଞ୍ଚ ଭିତରେ ଆମେ ଷ୍ଟିଚିଂ ପକାଇବା। ଦେଖନ୍ତୁ, ଭି ପଟି ଜଏଣ୍ଟ ହେଇଗଲା। ତାପରେ ଆମେ ଉପର ପଟରେ ଆମେ ଦୁଇଟା ସିଲେଇ ପକାଇବା। ପୁରା ଏଇ ଯେଉଁ ଆମର ମଝିରେ ପୁରା ଆମେ ଯେଉଁ ସିଲେଇ ପକାଇଲେ, ତାର ପୁରା ପାଖାପାଖି ଗୋଟେ ସିଲେଇ ପକାଇବା। ଉପର ପଟରେ ପାଖାପାଖି ସିଲେଇ କରିସାରିଲା ପରେ ତାପରେ ଆଉ 2 ପଏଣ୍ଟ ଛାଡ଼ିକି ଆଉ ଗୋଟେ ସିଲେଇ ଆମେ ପକାଇବା। ଆପଣ ସିଲେଇ ଦେଖିଥିବେ, ଆପଣ ବ୍ଲାଉଜରେ ଭି ପଟରେ ଉପର ପଟରେ ଦୁଇଟା ଏମିତି ସିଲେଇ ପଡ଼ିଥାଏ। ଆପଣ ମଧ୍ୟ ଏମିତି ଦୁଇଟା ସିଲେଇ ପକାଇବେ। ଭି ପଟି ମୁଁ ଯେମିତି ଜଏଣ୍ଟ କଲି, ଆପଣ ଆଉ ଗୋଟେ ସାଇଡ଼୍ ମଧ୍ୟ ସେମିତି ଜଏଣ୍ଟ କରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଜଏଣ୍ଟ କରିଦେଇଛି।
ପୁରା ସାଇଜ୍ ଅଛି ଆମର ବ୍ଲାଉଜ୍। ତାପରେ ଆମେ କ'ଣ କରିବା ନା ହୁକ ପଟି ଆମେ ଲଗାଇବା। ହୁକ ଆମେ ଯେଉଁ ପଟରେ ଲଗାନ୍ତି, ଡାହାଣ ପଟରେ ଆମର ହୁକ ପଟି ସେଠି ଜଏଣ୍ଟ କରିବା। ଦେଖନ୍ତୁ, ହୁକ ପଟି ଆମର 1.5 ଇଞ୍ଚ ଚଉଡ଼ା ହେଲେ ଚଳିବ। ମୁଁ ଆଉ ଡବଲ୍ ଫୋଲ୍ଡ କରିଦେଇଛି। ଟୋଟାଲ୍ ଆପଣ 3 ଇଞ୍ଚ ଚଉଡ଼ାର କପଡ଼ା ନେଲେ ଡବଲ୍ ଫୋଲ୍ଡ କରିଦେଲେ 1.5 ଇଞ୍ଚ ହେବ। ଦେଖନ୍ତୁ, ଏଇଟା ଓଲଟା ପଟକୁ ଏମିତି ଓଲଟେଇକି ଏମିତି ଗୋଟେ ଷ୍ଟିଚିଂ ପକାଇବେ। ଦେଖନ୍ତୁ, ସିଲେଇ ପକାଇ ସାରିଲା ଏମିତି ଭାଙ୍ଗିକି ଏଇଟାକୁ ଏମିତି ଷ୍ଟିଚିଂ କରିବେ। ଏଇଟାକୁ ଷ୍ଟିଚିଂ କରିସାରିଲା ପରେ ପୁଣି ମୋଡ଼ିକି ଏଠି ହାତ ସିଲେଇ ପକାଇବେ ବା ହେମ୍ ଷ୍ଟିଚ୍ ଯାକୁ କହନ୍ତି, ହେମ୍ ଷ୍ଟିଚ୍ କରିବେ। ଏଇଭଳି ଭାବରେ ମୋଡ଼ିକି ହେମ୍ ଷ୍ଟିଚ୍ କରିବେ। ଏଇଟା ସିଲେଇ ହାତରେ ପଡ଼େ, ଏଇଟା ମେସିନ୍ ସିଲେଇ କରିବେନି, ବାକି କପଡ଼ା ଏଇଟାକୁ ହାତରେ ସିଲେଇ କରିବେ। ତାପରେ ଆମେ ଏପଟେ ହୁକ ଘର ଯେଉଁଥିରେ ସେଠି ହୁକ ଲାଗିବ, ସେପଟେ ଡାହାଣ ପଟେ, ବାଁ ପଟରେ ଆମର ହୁକ ଘର ତିଆରି କରିବା। ଏଇଟା ଆମେ ଓଲଟା ପଟରୁ ହିଁ ସିଲେଇ ପକାଇବା। ଏଇଟା ସେଟା ଆମର ଯେତିକି ଚଉଡ଼ା ଥିଲା, ଏଇଟା ତା'ର ଡବଲ୍ ଚଉଡ଼ାର ଆପଣ କପଡ଼ା ନେବେ। ଯେହେତୁ ଏଇଟା ଟିକେ ବାହାର ପଟକୁ ସିଲେଇ କପଡ଼ା ଟିକେ ବାହାରିକି ରହିବ, ସେଇଥିପାଇଁ ଟିକେ ଅଧିକା ଚଉଡ଼ା ଦରକାର। ସେଇଟା 1.5 ଇଞ୍ଚ ନେଲେ ଏଇଟା 3 ଇଞ୍ଚ ନେବେ, କିନ୍ତୁ କପଡ଼ା ଟିକେ ମୋଟା ହେବା ଦରକାର। ମୁଁ ଏଠି ଡବଲ୍ ଫୋଲ୍ଡ କରିଦେଇଛି, 3 3 ଇଞ୍ଚ 6 ଇଞ୍ଚରେ ନେଇଛି, ଡବଲ୍ ଫୋଲ୍ଡ କରିଦେଇକି 3 ଇଞ୍ଚ ମୋର ହେଇଯାଇଛି। ତାପରେ ଏଇଟା ଆମେ ଏପଟକୁ ଏମିତି ମୋଡ଼ିକି ଏଠି ଗୋଟେ ଷ୍ଟିଚ୍ ପକାଇବା। ଏଠି ଆମର ହାତ ସିଲେଇ ବା ହେମ୍ ଷ୍ଟିଚ୍ କରିବା କିଛି ଆବଶ୍ୟକ ନାହିଁ। ଏଇଟାକୁ ଆମେ ଏମିତି ଉପର ପଟରୁ ଏଠି ସିଲେଇ ପକାଇଦେବା। ଯେହେତୁ ଏଠି ଆମର ହୁକ ଘର ତିଆରି ହେବ, ଏଇପଟେ ଏମିତି କପଡ଼ା ଟିକେ ବାହାରକୁ ଏମିତି ରହିକି ଏଇଟା ସିଲେଇ ଏମିତି ହୁଏ। ଏଠି ଆମର ହେମ୍ ଷ୍ଟିଚ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଆମର ଏଠି ହୁକ ଘର ଆଉ ହୁକ ଯେଉଁଠି ଲଗା ହୁଏ, ହୁକ ପଟି ସବୁ ଲାଗିଯାଇଛି। ଏଇଟାକୁ ଏମିତି ସିଲେଇ କରିସାରିଲା ପରେ ଏଇଟା ଏମିତି ହିଁ ଆଉ ଉପରେ ରହିବ। ଦେଖନ୍ତୁ, ସବୁ ସାଇଜ୍ ଅଛି, କିଛି ବି ଏପଟ ସେପଟ ହେଇନି, ପୁରା ପରଫେକ୍ଟ ଆମର ସିଲେଇ ହେଇଛି। ଦେଖନ୍ତୁ, ଏଇଟାକୁ ସାଇଜ୍ କରି ଏବେ କାଟିଦେବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗାଇବା। ହୁକ ପଟି ଲଗାଇ ସାରିଲା ପରେ ଆମେ ଅଣ୍ଟା ପଟି ଲଗାଇବା। ଦେଖନ୍ତୁ, ଏଇଟାକୁ ଏମିତି ଟିକେ ଭିତର ପଟକୁ ମୋଡ଼ିଦେବେ ତ କପଡ଼ା ଆଉ ମୋଡ଼ିବାକୁ ପଡ଼ିବନି ପଛରେ। ଏକାଥରେ ଆମେ ଏଇଠି ଏମିତି ମୋଡ଼ିକି ଷ୍ଟିଚ୍ ପକାଇବା। ଦେଖନ୍ତୁ, ମନେ ରଖନ୍ତୁ କେତେ କେତେ ଜାଗାରେ ଆମର ସବୁଥିରେ ପଟି ଲାଗୁଛି। ହୁକ ପଟି ଲାଗିଲା, ଏବେ ଅଣ୍ଟା ପଟି। ତାପରେ ଏଇଟାକୁ କାଟିଦେବେ। ତାପରେ ଏଇଟାକୁ ଏମିତି ତଳକୁ ମୋଡ଼ିକି ଭିତର ପଟକୁ ଗୋଟେ ସିଲେଇ ପକାଇବେ। ଏଇଟାକୁ ଆମେ ପିନ୍ ମାରିଦେବା, କାହିଁକିନା ଏଇଟା ହେମ୍ ଷ୍ଟିଚ୍ ଯେହେତୁ ପଡ଼ିବ, ପିନ୍ ମାରିଦେବା, ଆମକୁ ସୁବିଧା ହେବ ସିଲେଇ ପକାଇବା ପାଇଁ। ଦେଖନ୍ତୁ, ଏଠି ଅଣ୍ଟା ପଟି ଲଗାଇଲେ ଏଇଟାକୁ ଏମିତି ମୋଡ଼ିକି ଆମେ ଗୋଟେ ସିଲେଇ ପକାଇବା। ତାପରେ ଏଇଟାକୁ ହାତ ସିଲେଇ ପକାଇବା। ଦେଖନ୍ତୁ, ଏଇଟାକୁ ଏମିତି ମୋଡ଼ିକି ଏଇଠି ଗୋଟେ ମେସିନ୍ରେ ସିଲେଇ ପକାଇବେ। ଏଠି ମେସିନ୍ ସିଲେଇ ପକାଇସାରିଲା ପରେ ତାପରେ ଆଉ ଥରେ ସେଇଟାକୁ ମୋଡ଼ିକି ହାତରେ ସିଲେଇ ପକାଇବେ। ହୁକ ଯେଉଁ ପଟରେ ଲାଗେ ସେଇଟା ଆମେ ହାତ ସିଲେଇ ପକାଇବା, ଆଉ ଏ ଅଣ୍ଟା ମଧ୍ୟ ହାତ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ଏପଟେ ଭିତର ପଟରେ ଏମିତି ଭିତରକୁ ଏଇଟା ଯେମିତି ପଡ଼ିବ ହେମ୍ ଷ୍ଟିଚ୍, ଏଇଟା ମଧ୍ୟ ସେମିତି ହେମ୍ ଷ୍ଟିଚ୍ କରିବା ବା ହାତ ସିଲେଇ ଆମେ କରିବା। ଏଇ ଭିତର ପଟକୁ ଆମେ ହାତ ସିଲେଇ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଆଉ ଗୋଟେ ସାଇଡ଼୍ରେ ଅଣ୍ଟା ପଟି ଲଗାଇବା। ସେପଟେ ଯେମିତି ଅଣ୍ଟା ପଟି ଲଗାଇଲେ, ଏଇପଟେ ମଧ୍ୟ ସେମିତି ଅଣ୍ଟା ପଟି ଲଗାଇବା। ଦେଖନ୍ତୁ, ଦୁଇ ପଟ ଅଣ୍ଟା ପଟି ଲାଗିଯାଇଛି। ଅଣ୍ଟା ପଟି ଦୁଇ ସାଇଡ଼୍ ଆପଣ ଭିତରକୁ ମୋଡ଼ିକି ହେମ୍ ଷ୍ଟିଚ୍ ପକାଇବେ। ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ତାପରେ ଆମେ ବ୍ୟାକ୍ ସାଇଡ଼୍ ଷ୍ଟିଚିଂ କରିବା। ଦେଖନ୍ତୁ, ପ୍ରଥମେ ବ୍ୟାକ୍ ସାଇଡ଼୍ରେ ଆମେ ପ୍ଲିଟ୍ ଦୁଇଟା ପକାଇବା। ଦେଖନ୍ତୁ, ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେଇଥିଲେ ହାଫ୍ ଗୋଟେ ଗୋଟେ ଇଞ୍ଚ ଚଉଡ଼ାର।
ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଟୋଟାଲି ଆମେ 1 ଇଞ୍ଚ ଚଉଡ଼ାର ଦୁଇଟା ପ୍ଲିଟ୍ ପକାଇବା। ଦେଖନ୍ତୁ, ଇଏ ଗୋଟେ ପ୍ଲିଟ୍ ପଡ଼ିଲା। ତାପରେ ଏପଟେ ମଧ୍ୟ ଆଉ ଗୋଟେ ପ୍ଲିଟ୍ ଆମେ ପକାଇବା। ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକାଇବାକୁ କେବେ ବି ଭୁଲିବେନି। ତ ବ୍ଲାଉଜ୍ ପ୍ଲିଟ୍ ନ ପଡ଼ିଲେ ବ୍ଲାଉଜ୍ ବହୁତ ଅସୁନ୍ଦର ହେବ, ପିନ୍ଧି ହେବନି। ସେଠି 1 ଇଞ୍ଚ ଚଉଡ଼ାର ପ୍ଲିଟ୍ ପଡ଼ିଲା, ଏଠି ମଧ୍ୟ ସେମିତି ଟୋଟାଲ୍ 1 ଇଞ୍ଚ ଚଉଡ଼ାର ପ୍ଲିଟ୍ ପଡ଼ିଲା। ଦୁଇ ସାଇଡ଼୍ରେ ଦୁଇଟା ପ୍ଲିଟ୍ ପଡ଼ିଲା। ତାପରେ ଆମେ କ'ଣ କରିବା ନା, ଆମେ କାନ୍ଧ ଦୁଇଟା ଜଏଣ୍ଟ କରିଦେବା। ପ୍ଲିଟ୍ ପକାଇ ସାରିଲା ପରେ କାନ୍ଧ ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ସାଇଜ୍ କରି ରଖିବେ। ରଖିକି ଏମିତି ଓଲଟେଇକି ଦୁଇ ପଟରେ ଆପଣ ଦୁଇଟା କାନ୍ଧ ସାଇଜ୍ କରିକି ସିଲେଇ ପକାଇଦେବେ। କାନ୍ଧ ଜଏଣ୍ଟ କରିସାରିବା ପରେ ଆମେ ଅଣ୍ଟାରେ ପଟି ଲଗାଇବା, ପଛପଟ ବା ପିଠିରେ। ଗୋଟେ ସାଇଡ଼୍ କାନ୍ଧ ଜଏଣ୍ଟ ହେଇଗଲା, ଆଉ ଗୋଟେ ସାଇଡ଼୍ ମଧ୍ୟ କାନ୍ଧ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ କାନ୍ଧ ଆମର ଜଏଣ୍ଟ ହେଇଯାଇଛି। ଆମେ ଏବେ ପିଠି ପଟରେ ଆମେ ଅଣ୍ଟା ଯେଉଁଠି ସେଇଠି ଆମେ ପଟି ଲଗାଇବା, ଅଣ୍ଟା ପଟି। ଦେଖନ୍ତୁ, ଏମିତି ଉପର ପଟରେ ଆମେ ଆଗେ ସିଲେଇ ପକାଇବା, ଅଣ୍ଟା ପଟିକୁ ଜଏଣ୍ଟ କରିବା ଉପର ପଟରେ। ତାପରେ ଆମେ ସିଲେଇ ପକାଇ ସାରିଲା ପରେ ଭିତରକୁ ଆମେ ମୋଡ଼ିକି ହେମ୍ ଷ୍ଟିଚ୍ ବା ହାତରେ ସିଲେଇ ପକାଇବେ। ଯେମିତି ଆମ ଅଣ୍ଟାରେ ଆଗ ପଟରେ ଦୁଇ ସାଇଡ଼୍ ମୋଡ଼ିକି ଭିତର ପଟକୁ ହାତ ସିଲେଇ ପକାଇଥିଲେ, ସେମିତି ଏଇଟା ମଧ୍ୟ ଏମିତି ଭିତରକୁ ମୋଡ଼ିକି ଏଇଟା ଆମେ ହାତ ସିଲେଇ ପକାଇବା। ଦେଖନ୍ତୁ, ଏଇଟାକୁ ଆମେ ମୋଡ଼ିକି ଏଇଠି ଆଗେ ସିଲେଇ ଗୋଟେ ପକାଇବା। ତାପରେ ପୁଣି ଆଉ ଥରେ ସେ କପଡ଼ାକୁ ମୋଡ଼ିକି ଆମେ ହାତରେ ସିଲେଇ ପକାଇବା। ହେଇଗଲା, ମେସିନ୍ ସିଲେଇ ହେଇଗଲା। ତାପରେ ଏଇଟାକୁ ପୁଣି ଆଉ ଥରେ ଭିତର ପଟକୁ ଏମିତି ମୋଡ଼ିବା। ମୋଡ଼ି ସାରିକି ଏଠି ଆମେ ହାତ ସିଲେଇ ପକାଇବା। ମୁଁ ଏବେ ପିନ୍ ମାରିଦେଉଛି, ପରେ ମୁଁ ଆକୁ ହାତ ସିଲେଇ କରିବି। ତାପରେ ଆମେ ଏବେ ବେକରେ ପଟି ଲଗାଇବା। ବେକ ପଟି ଲଗାଇବା ପାଇଁ କେମିତି ପଟି ତିଆରି କରାଯାଏ, ମୁଁ ଆଗରୁ ଆ ଉପରେ ଗୋଟେ ଭିଡ଼ିଓ ତିଆରି କରିସାରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲ୍ ଚେକ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଇ ଉପର ପଟରୁ ଆମେ ଏବେ ମୋଡ଼ିକି ଏଇଟାକୁ ଟୁ ଫୋଲ୍ଡ କରିକି ଆମେ ଏବେ ପଟି ଲଗାଇବା। ସବୁଆଡ଼େ ଯେମିତି ପଟି ଲଗା ହେଲା, ତାକୁ ମୋଡ଼ିକି ଭିତର ପଟକୁ ହେମ୍ ଷ୍ଟିଚ୍ କରାଗଲା, ଏଠି ମଧ୍ୟ ସେମିତି ମେସିନ୍ ସିଲେଇ କରିସାରିଲା ପରେ ଆକୁ ଆମେ ଭିତର ପଟକୁ ମୋଡ଼ିକି ଆକୁ ମଧ୍ୟ ହେମ୍ ଷ୍ଟିଚ୍ ବା ହାତରେ ସିଲେଇ ପକାଇବା। ଦେଖନ୍ତୁ, ବେକରେ ପଟି ଲଗାଇବା ସରିଯାଇଛି ମେସିନ୍ରେ। ତାକୁ ଆମେ ଭିତର ପଟକୁ ମୋଡ଼ିବା, ମୋଡ଼ିକି ଏବେ ସିଲେଇ କରିବା ଆମେ ପରେ। ଏମିତି ସିଲେଇ କରିସାରିଲା ପରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ କଟ୍ ଦେବେ, ଯେଉଁଟାକି ଭିତର ପଟକୁ ମୋଡ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏମିତି ଛୋଟ ଛୋଟ କଟ୍ ଲଗାଇ ସାରିଲା ପରେ ଏଇଟାକୁ ଏମିତି ମୋଡ଼ିବେ, ମୋଡ଼ିକି ହେମ୍ ଷ୍ଟିଚ୍ ପକାଇବେ। ମୁଁ ଏବେ ପିନ୍ ମାରିକି ରଖିଦେଉଛି, ମୁଁ ଆକୁ ପରେ ସିଲେଇ କରିକି ଦେଖେଇବି। ଦେଖନ୍ତୁ, ଏମିତି ଭାବରେ ଆପଣ ପିନ୍ ମାରିଦେବେ, ଯେଉଁଟାକି ସିଲେଇ କରିବାକୁ ଆପଣଙ୍କୁ ସୁବିଧା ହେବ। ଏମିତି ମୋଡ଼ିକି ସିଲେଇ କରିବେ ଭିତର ପଟକୁ। ତାପରେ ଆମେ କ'ଣ କରିବା ନା ହାତ ଲଗାଇବା। ତା ଆଗରୁ ମୁଁ ସବୁ ସିଲେଇ କରିଦେଇଛି। ଯେତିକି ଜାଗାରେ ଆମର ହେମ୍ ଷ୍ଟିଚ୍ କରିବାର ଥିଲା, ମୁଁ ହେମ୍ ଷ୍ଟିଚ୍ କରିଦେଇଛି। ବେକରେ ପଟି ଲଗାଇଥିଲି। ବେକରେ ପଟି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ହୁକ ମଧ୍ୟ ଲଗାଇ ଦେଇଛି, ହୁକ ଘର ମଧ୍ୟ କରିଦେଇଛି। ଦେଖନ୍ତୁ, ହୁକ ବହୁତ ସୁନ୍ଦର ଭାବରେ ଲାଗିଛି, ହୁକ ଘର ମଧ୍ୟ ହେଇଯାଇଛି। ଆଉ ସବୁଆଡ଼େ ଯେତେ ଜାଗାରେ ଆମର ହେମ୍ ଷ୍ଟିଚ୍ କରିବାର ଥିଲା, ମୁଁ ହେମ୍ ଷ୍ଟିଚ୍ କରିଦେଇଛି। ଦେଖନ୍ତୁ, ଅଣ୍ଟାରେ, ପିଠି ପଟରେ, ଆଉ ବେକରେ ଯେତେ ଜାଗା ଆମର ହେମ୍ ଷ୍ଟିଚ୍ କରିବାର ଥିଲା, ମୁଁ ତାକୁ ସବୁ କରିଦେଇଛି। ଦେଖନ୍ତୁ, ବେକରେ ବହୁତ ସୁନ୍ଦର ଭାବରେ ସିଲେଇ ହେଇଯାଇଛି। ଆମେ ଏବେ ହାତ ଲଗାଇବା। ଏଠି ଆମେ ଏବେ ହାତ ଲଗାଇବା। ଦେଖନ୍ତୁ, ହାତ ଲଗାଇବା। ଆମେ ଏବେ ହାତକୁ ସାଇଜ୍ କରିକି ରଖିବା। ଆଗ ପଟ ପଛପଟ ଠିକ୍ସେ ଦେଖିବା, ତାପରେ ଯାଇକି ହାତ ଲଗାଇବା, କାହିଁକିନା ଆଗ ପଟ ଆମର ହାଫ୍ ଇଞ୍ଚ ଡାଉନ୍ ଥାଏ। ଦୁଇ ସାଇଡ଼୍ରେ ଦେଖନ୍ତୁ, ଆଗ ପଟରେ ହାଫ୍ ଇଞ୍ଚ ଡାଉନ୍ ଅଛି। ଆପଣ ଦେଖିବେ, ଆଗ ପଟ ଆଗ ପଟକୁ ରଖିବେ, ପଛପଟ ପଛପଟକୁ ରଖି ସାରିଲା ପରେ ତାପରେ ଆପଣ ସିଲେଇ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି ରଖୁଛି, ଆପଣ ସେଇଭଳି ଭାବରେ ରଖିବେ। ଦେଖନ୍ତୁ, କାନ୍ଧର ଯେଉଁ ଜଏଣ୍ଟ ହେଇଛି, ହାତର ଆମର ମିଡ଼ିଲ୍ ପଏଣ୍ଟ ସେଇଠି ଆମେ ସିଧାକୁ ରଖିକି ଏମିତି ଓଲଟେଇ ଦେବା। କାନ୍ଧର ସିଧା ପଟରେ ହାତକୁ ଏମିତି ରଖିକି ଓଲଟେଇ ଦେବା। ତାପରେ ମିଡ଼ିଲ୍ ପଏଣ୍ଟରୁ ଆମେ ଏପଟ ସାଇଡ଼କୁ ଜଏଣ୍ଟ କରିବା, ପୁଣି ମିଡ଼ିଲ୍ ପଏଣ୍ଟରୁ ଆମେ ସେପଟ ସାଇଡ଼କୁ ଜଏଣ୍ଟ କରିବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରୁ ଆମେ ଏ ସାଇଡ଼କୁ ଗୋଟେ ସାଇଡ଼୍ ଜଏଣ୍ଟ କରିଦେବା। ଧୀରେ ଧୀରେ ଭାବେ ଆପଣ ହାତ ଲଗାଇବେ। ହାତ ଲଗାଇବାଟା ଟିକେ କଷ୍ଟ ହୋଇଥାଏ। ଦେଖନ୍ତୁ, ଗୋଟେ ପଟ ସିଲେଇ ହେଇଗଲା। ତାପରେ ପୁଣି ମିଡ଼ିଲ୍ ପଏଣ୍ଟରୁ ଆମେ ଏପଟ ସିଲେଇ କରିବା। ଦେଖନ୍ତୁ, ଏ ସାଇଡ଼୍ ଯେମିତି ହାତ ଲଗେଇ ଲଗା ହେଇଗଲା, ଆମେ ସେପଟ ସାଇଡ଼୍ ମଧ୍ୟ ହାତ ସେମିତି ଲଗାଇବା। ଦୁଇ ପଟ ସାଇଡ଼୍ ଆପଣ ହାତ ଲଗାଇବେ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ସେମିତି ହାତ ଲଗାଇବା। ଯେମିତି ସେଭଳି ସେପଟରେ ହାତ ଲଗାଇଲେ, ଏପଟେ ମଧ୍ୟ ସେମିତି ଲଗାଇବା। ଦେଖନ୍ତୁ, ଦୁଇ ସାଇଡ଼୍ ହାତ ଲାଗିଯାଇଛି, ବହୁତ ସୁନ୍ଦର ଭାବରେ ହାତ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦୁଇ ସାଇଡ଼୍ ଆମର ଚିହ୍ନ ଦେଇକି ଆମର ଫିଟିଂ ମାରିବା। ଏବେ ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଜଷ୍ଟ ଏମିତି ଆମର ମହୁରି ଆପଣଙ୍କର ଯେତେ ଥିବ, ସେଇ ହିସାବରେ ଆପଣ ଚିହ୍ନ ଦେବେ। ମୁଁ ମୋର ମହୁରି ଯେତେ ଅଛି, ମୁଁ ମୋ ହିସାବରେ ଚିହ୍ନ ଦେଉଛି। ଆପଣ ଆପଣଙ୍କ ହିସାବରେ ଚିହ୍ନ ଦେବେ ମହୁରି ଯାହା ଥିବ। ତାପରେ ଛାତିର ମାପ ଏମିତି ଗୋଟେ ସାଇଡ଼ରୁ ମାପିବେ। ଆପଣ ବ୍ଲାଉଜ୍ ମାପିକି ସେମିତି ଗୋଟେ ସାଇଡ଼ରୁ ସବୁ ଚିହ୍ନ ଦେବେ। ଛାତିର ଚିହ୍ନ ଦେବେ, ହାତର ମହୁରି ଚିହ୍ନ ଦେବେ ଆଉ ଅଣ୍ଟାର ଚିହ୍ନ ଦେବେ। ଏଇ ତିନିଟା ଚିହ୍ନ ଦେଇସାରିଲା ପରେ ଏଇ ତିନିଟା ପଏଣ୍ଟକୁ ଆପଣ ଏମିତି ଭାବରେ ଜଏଣ୍ଟ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଚିହ୍ନ ଦିଆଗଲା। ତାପରେ ଏପଟ ସାଇଡ଼୍ ମଧ୍ୟ ସେମିତି ଚିହ୍ନ ଦେଇକରି ଆପଣ ସିଲେଇ ପକାଇବେ। ଦେଖନ୍ତୁ, ଦୁଇ ସାଇଡ଼୍ ପ୍ରାୟ ଚିହ୍ନ ଦିଆହେଇଗଲା। ତାପରେ ଆମେ ମେସିନ୍ରେ ଦୁଇ ସାଇଡ଼୍ ଆମେ ସିଲେଇ କରିବା। ଦେଖନ୍ତୁ, ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଗୋଟେ ସାଇଡ଼୍ ଅଲରେଡ଼ି ସିଲେଇ ସରିଗଲାଣି ପ୍ରାୟ। ଆଉ ଗୋଟେ ସାଇଡ଼୍ ସିଲେଇ କରିଦେଲେ ଆମର ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ସାଇଡ଼୍ ଫିଟିଂ ମରା ହେଇଗଲା। ବ୍ଲାଉଜ୍ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଏଟାକୁ ସିଧା କରିକି ଦେଖେଇବି ବ୍ଲାଉଜଟା କେମିତି ଦେଖାଯାଉଛି। ବାକି ବଳକା କପଡ଼ା ଏମିତି ଆପଣ ସାଇଜ୍ କରିକି କାଟିଦେବେ। ଆକୁ ଆମେ ଏବେ ସିଧା କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବ୍ଲାଉଜ୍ ତିଆରି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।